ପଧାନପଡ଼ା ଉଚ୍ଚ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରମାନଙ୍କୁ ନେଇ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନପଡ଼ାର ପୁରାତନ ଛାତ୍ରଙ୍କ ମଧ୍ୟରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ, ଯେଉଁମାନେ ଏହି ଉଚ୍ଚ ବିଦ୍ୟାଳୟରୁ ପାସ୍ ହୋଇଥିଲେ।
ଶେଖ ଜାହିର, ଓଲ୍ଡ ଷ୍ଟୁଡେଣ୍ଟ, 2007 ବ୍ୟାଚର ପାସ୍ ଆଉଟ୍। ମୁଁ ଏଇ ଯେଉଁ OSPL ଖେଳ ହେଉଛି, ମୁଁ ତାଙ୍କର ସଭାପତି ଅଛି। ଆଉ ଯାହା ହଉ, ଏଇ ଟୁର୍ଣ୍ଣାମେଣ୍ଟରେ ଆଠଟା ଟିମ୍ ଭାଗ ଅଂଶଗ୍ରହଣ କରିଥିଲେ। ତା ମଧ୍ୟରେ 2018 ଆଜି ଚମ୍ପିଆନ୍ ହେଇଛି ଆଉ 2019 ବ୍ୟାଚ୍ ରନର୍ସ ଅପ୍ ହେଇଛି। ଧନ୍ୟବାଦ। ଏଇ ଖେଳଟା ବହୁତ ସୁରୁଖୁରୁରେ ହେଲା। ଏହା ମଧ୍ୟରେ ଆମ ଏକତା ଗୋଟେ ବଢ଼ିଲା। ଯାହା ହଉ, ଯେତେ ଅର୍ଗାନାଇଜ୍ କରିଥିଲେ ତାଙ୍କୁ ଧନ୍ୟବାଦ।
କଦଳୀ, ପୂର୍ବତନ ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନପଡ଼ାର। ଏ 2026 ମସିହାରେ ଏଇ ଯେଉଁ ପଞ୍ଚାୟତ ପୂର୍ବତନ ପଞ୍ଚାୟତ ପିଲାଙ୍କ ଯେଉଁ ଦ୍ୱାରା ପାସ୍ ଆଉଟ୍ ପିଲାମାନଙ୍କ ଦ୍ୱାରା ଯେଉଁ ଖେଳ ପ୍ରତିବର୍ଷ ଅନୁଷ୍ଠିତ ହେଇକି ଷଷ୍ଠ ବର୍ଷ ପଦାର୍ପଣ କରିଛି, ଏହା ଆଜି ଏହାର ଉଦଯାପନ ଦିବସ ଥିଲା। ବର୍ତ୍ତମାନ ସୁଦ୍ଧା ସରିଗଲା ମଧ୍ୟ। ଆପଣମାନେ ଲକ୍ଷ୍ୟ କରିବେ, ଅନେକ ପିଲାଙ୍କର ଉତ୍ସାହ ଆଉ ଉଦ୍ଦୀପନା ରହିଛି। କିଏ ବାଙ୍ଗାଲୋରରେ ହଉ, କିଏ ହାଇଦ୍ରାବାଦରେ ହଉ, କିଏ କାଲକାଟାରେ ହଉ, କିଏ ଚେନ୍ନାଇରେ ହଉ, ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି। ସେ ପିଲାମାନେ କେବେଠୁ ପାସ୍ ହେଇଗଲେଣି 2007 ମସିହାରୁ। ଏ ଦିନ 2 ଦିନ ପାଇଁ ସେମାନେ ଖେଳିବା ପାଇଁ ଆସନ୍ତି। ଏହାଦ୍ୱାରା ଆମ ପୁରୁଣା ପିଲାଙ୍କ ମଧ୍ୟରେ ଦେଖା ହୁଏ, ସେମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏହି ପଞ୍ଚାୟତରେ ପଡ଼ିଆ ନଥିଲେ ମଧ୍ୟ ବିଲକୁ ପଡ଼ିଆ ଆକାରରେ ସେମାନେ ପରିଣତ କରିକି 2 ଦିନ ବହୁତ ମୌଜ ମଜଲିସ କରନ୍ତି। ଛୋଟ ଛୋଟ ପିଲାମାନଙ୍କର ଆଗ୍ରହ ଦେଖିଲେ ଆପଣ ବହୁତ ଚିନ୍ତା କରିବେ, ଏ ପିଲା ଏ ପଞ୍ଚାୟତରେ ଏମିତି ମଧ୍ୟ ଅଛନ୍ତି, ଯେଉଁମାନେ ପଡ଼ିଆ ନଥାଇ ମଧ୍ୟ ଅନେକାଂଶରେ ସଫଳ ହେଇଛନ୍ତି। ତେଣୁ ସଫଳ କରିବା ପାଇଁ ଆମ ସମସ୍ତଙ୍କର ଅବଦାନ ରହୁ। ଆଗାମୀ ସମୟ ଆସିବ ଯେତେବେଳେ ମଣିଷ ରୋଗ ହୋଇପଡ଼ୁଛି, ଖେଳ ମାଧ୍ୟମରେ ସମସ୍ତେ ନିରୋଗ ରୁହନ୍ତୁ। ସେ ଭଗବାନଙ୍କ ଆଶୀର୍ବାଦରେ ଏଇମିତି ପିଲାମାନଙ୍କ ମଧ୍ୟ ଉଦ୍ଦୀପନା ଜାରି ରହୁ, ଭାଇଚାରା ରହୁ। ପ୍ରତିବର୍ଷ ଏଇଭଳି ଟୁର୍ଣ୍ଣାମେଣ୍ଟ ଆଗେଇ ଚାଲୁ। ଟୁର୍ଣ୍ଣାମେଣ୍ଟକୁ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସେମାନେ ଅନେକ ପରିଶ୍ରମ କରି 2 ଦିନ ମାନେ ଏତେ ପରିଶ୍ରମ କରୁଛନ୍ତି, ଜଣ ଖାଇବା ପିଇବା ମଧ୍ୟ ଘର ଛାଡ଼ିକି ସେମାନେ ପଡ଼ିଆରେ ପହଞ୍ଚିଛନ୍ତି। ଯାହା ହଉ, ସୁରୁଖୁରୁରେ ଭାଇଚାରାର ସନ୍ଦେଶ ନେଇ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଆଗେଇ ଚାଲିଛି, ଏହା ଦୀର୍ଘାୟୁ ହେବ। ସମସ୍ତେ ଆମେ ବୁଦ୍ଧିଜୀବୀ ହଉ, ବୁଢ଼ା ହଉ, ସମସ୍ତେ ଆମେ ଆଶା କରିବୁ ପିଲାମାନଙ୍କ ମଧ୍ୟରେ କେବେ ବି କୌଣସି ସମୟରେ ସେମିତି ମନୋବୃତ୍ତି ନ ଆସୁ, ଏ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇଯାଉ। ତ ଆଶା କରିବୁ ଆଗାମୀ ଯେଉଁ 27 ମସିହା ହେବ, 28 ମସିହା ଆସିବ, ତେଣୁ ଯିଏ ଜିତିଛି ସେ ମଧ୍ୟ ଜୟ ଜୟକାର, ଯିଏ ହାରିଛି ଆମେ ତାକୁ ହାରିବା କହିବା ନାହିଁ। ସେମାନେ ଶିକ୍ଷା ପାଇଲେ ଯେ ଆମେ କେଉଁ ଭୁଲ ପାଇଁ ହାରିଗଲୁ। ତେଣୁ ଆମେ ସମସ୍ତେ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା, 19 ବ୍ୟାଚ୍ ହାଇସ୍କୁଲ ପାସ୍ କଲେଣି, ପ୍ରତିବର୍ଷ ଏହିପରି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରନ୍ତୁ। ସମସ୍ତଙ୍କ ଆଶୀର୍ବାଦ ତାଙ୍କ ଉପରେ ପକାଇ
ସେଇମାନଙ୍କୁ ନେଇ ଏହି କ୍ରିକେଟ ମ୍ୟାଚ୍ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ବ୍ୟାଚ୍ ଗୁଡ଼ିକ ହେଲେ 2007, 2009, 2013, 2016, 2017, 2018, 2019, 2021। 2 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଫାଇନାଲ ମ୍ୟାଚ୍ 2018 ଓ 2019 ମଧ୍ୟରେ ହୋଇଥିଲା। 2018 ବ୍ୟାଚ୍ ଫାଇନାଲ ମ୍ୟାଚ୍ ଜିତିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶେଖ ୟାକତ ଅଲି, ସୁରଜ ପଟ୍ଟନାୟକ, ନାରାୟଣ ସେଠୀ, ଭାଷ୍ୟକର ଭାବେ ଶେଖ ହାସିମ, ଅମ୍ପାୟାର ଭାବେ ଶେଖ ଜାହିର, ଶେଖ ଆରିଫ ଅଲି ଖେଳକୁ ତୁଲାଇଥିଲେ। ଖେଳକୁ ପରିଚାଳନା କରିଥିଲେ ଶେଖ ଗୁଲଫାନ, ଜାହିର ଖାଁ, ଶେଖ ଅସଲମ, ଜାହିଦ ଅଲି ଓ ନିତ୍ୟାନନ୍ଦ। ଖେଳ ଦେଖିବା ପାଇଁ ଶହ ଶହ ଦର୍ଶକ ଉପସ୍ଥିତ ଥିଲେ। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।